ବହୁଚର୍ଚ୍ଚିତ ବାଲିଅନ୍ତା ବର୍ବରତାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଗତକାଲି ଅପରାଧ ସ୍ଥଳକୁ ଯାଇ ଘଟଣା ଦିନର ହିଂସାକାଣ୍ଡ ସ୍ଥିତି ପରଖିଛନ୍ତି। ମୃତକଙ୍କ ପରିବାର ସାଙ୍ଗ ସହିତ ଦୁଇ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଆଜି କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇ ଆଉ କିଛି ପ୍ରତ୍ୟକ୍ଷଦର୍ଶୀ ଏବଂ ପରିବାରର ଅନ୍ୟ କିଛି ଲୋକଙ୍କର ବୟାନ ରେକର୍ଡ କରିବ। ତେବେ ବାଲିଅନ୍ତା ଥାନା ପୋଲିସଠାରୁ ତଦନ୍ତକାରୀ ଅଧିକାରୀ ଭିଡ଼ ହତ୍ୟାର ଟିକନିକ ତଥ୍ୟ ନେଇଛନ୍ତି। ତଥାପି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁର ପ୍ରକୃତ କାରଣକୁ ଭେଦି ପାରିନାହାନ୍ତି ତଦନ୍ତକାରୀ ଟିମ୍। ନିର୍ଘାତ ମାଡ଼ ସତ୍ତ୍ୱେ କିଭଳି ଭାବରେ ସୌମ୍ୟଙ୍କ ଶରୀରରୁ ଟୋପାଏଟିଏ ବି ରକ୍ତ ବାହାରି ନଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ବେଳକୁ ତାଙ୍କର ଅଚାନକ କେମିତି ମୃତ୍ୟୁ ହୋଇଯାଇଥିଲା? ମିନି ଟ୍ରକ୍ ଡାଲାରେ ତାଙ୍କୁ ବୋହି ନେବା ବେଳେ ପ୍ରକୃତରେ ଟ୍ରକ୍ ଉପରେ ବା ଟ୍ରକ୍ର ଡାଲାରେ କ'ଣ ଏମିତି ଘଟଣା ଘଟିଲା? ବଡ଼ କଥା ହେଉଛି, ସୌମ୍ୟ ଖୋଲା ପଡ଼ିଆରେ କାହିଁକି ବିଚଳିତ ଆଚରଣ କରୁଥିଲେ? ଏସବୁ ଅଡ଼ୁଆ ପ୍ରଶ୍ନର ଉତ୍ତର ଆସିବା ଦରକାର ଏବଂ ଏସବୁ ପ୍ରଶ୍ନରେ ବର୍ତ୍ତମାନ ସମୟରେ ଛନ୍ଦି ହୋଇପଡ଼ିଛି କ୍ରାଇମବ୍ରାଞ୍ଚ, କାରଣ ଇଏ ତମାମ ପ୍ରଶ୍ନର ଉତ୍ତରର ଆବଶ୍ୟକତା ରହିଛି ଏବଂ ତମାମ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କେତେ ଶୀଘ୍ର ସାମ୍ନାକୁ ଆଣୁଛନ୍ତି ତାପରେ ନଜର ରହିବ। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ ହୋଇଛି, କିନ୍ତୁ ଯେଉଁ ଦିଗକୁ ନେଇ ବାରମ୍ବାର ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ଆମ ପ୍ରତିନିଧି ସୂଚନା ରଖୁଥିଲେ ଯେ ଭିଡ଼ଜନିତ ହିଂସାକୁ ନେଇ ଯେଉଁ ଧାରା ରହିଛି ନ୍ୟାୟ ସଂହିତାରେ, ସେଇ ଧାରା ଲାଗୁ କରାଯାଇ ନାହିଁ ଏବଂ ଯେତେବେଳେ ସେଇ ଧାରା ଲାଗୁ କରାଯାଇ ନାହିଁ, ଆଗାମୀ ସମୟରେ ଏ ପ୍ରସଙ୍ଗକୁ ନେଇ କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଉଦ୍ବୋଧ କରୁଛି କି ନାହିଁ ଯେ ଇଏ ଭିଡ଼ଜନିତ ହତ୍ୟା ହୋଇଛି କି ନାହିଁ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି ଏବଂ ଆମେ ଗତକାଲି ଦେଖିଥିଲେ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳ ଅର୍ଥାତ୍ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ। ସୌମ୍ୟଙ୍କର ଯେଉଁ ପରିବାରର ସଦସ୍ୟ ରହିଛନ୍ତି, ତାଙ୍କ ବାପା ମା, ତାଙ୍କ ଘରେ ଯେଉଁମାନେ ରହିଛନ୍ତି, ତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ କିଛି ସମୟ ପରେ ଆମେ ଦେଖିଥିଲେ ସୌମ୍ୟଙ୍କ ସହିତ ଯିଏ ସେଦିନ ଥିଲେ ସାଙ୍ଗ ଓମ୍ ପ୍ରକାଶ, ତାଙ୍କ ଘରେ ପହଞ୍ଚି ଓମ୍ ପ୍ରକାଶଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଅପରାହ୍ନ ସମୟରେ 4ଟା ବେଳେ ଆମେ ଦେଖିଥିଲେ ପୀଡ଼ିତାଙ୍କ ଘରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ଆଜି ଆଉ କିଛି ଲୋକଙ୍କୁ ପଚରାଉଚରା କରାଯାଇ ସେମାନଙ୍କର ବୟାନ ରେକର୍ଡ କରାଯିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ସତ ବି ସାମ୍ନାକୁ ଆସିବା ଦରକାର, କାରଣ ଏ ଘଟଣାକୁ ନେଇ ଯେଉଁମାନଙ୍କ ରାଜ୍ୟବାସୀଙ୍କର ନଜର ରହିଛି, ଏ ଘଟଣା କାହିଁକି ଘଟିଲା। ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟ ଏ ବାବଦରେ କ'ଣ କହୁଛି, କାହିଁକି ସୌମ୍ୟ ଏଭଳି ବ୍ୟବହାର କରୁଥିଲେ, ତା ପଛର କ'ଣ କାରଣ ରହୁଛି? କାରଣ ବର୍ତ୍ତମାନ ସମୟରେ ପ୍ରସଙ୍ଗକୁ ନେଇ ତମାମ ପ୍ରଶ୍ନ ବି ସାମ୍ନାକୁ ଆସୁଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଦୀପକ, ଆପଣ କହୁଥିଲେ ଯେ ଭିଡ଼ଜନିତ ହତ୍ୟା ଧାରା ତାଙ୍କ ଉପରେ ଲଗାଯାଇ ନାହିଁ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, କିନ୍ତୁ ଆଜି ଏ ଘଟଣାରେ କାହାକୁ କାହାକୁ ପଚରାଉଚରା କରାଗଲାଣି, କାହାର ବୟାନ ରେକର୍ଡ ହେଲାଣି ବା କ୍ରାଇମବ୍ରାଞ୍ଚ ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚିଲେଣି କି?
ନଳିନୀ, କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସ୍ପଟରେ ପହଞ୍ଚି ନାହାନ୍ତି। ଯାହା ସୂଚନା ରହିଛି, ଆଜି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ବାଲିଅନ୍ତା ଥାନା ଏବଂ ବାଲିଅନ୍ତାରେ ଯେଉଁ ଜାଗାରେ ଘଟଣା ଘଟିଥିଲା ଘଟଣାସ୍ଥଳ ଏବଂ ତା ସହିତ ସୌମ୍ୟଙ୍କ ଯେଉଁ ଗାଁ ରହିଛି ମୌଜପୁର, ସେଠିକି ଆସିବାର ସମ୍ଭାବନା ରହିଛି। ଏବଂ ମୁଖ୍ୟ କଥା ହେଉଛି, ଯେଉଁ ବ୍ୟକ୍ତି ଜଣକ ଗଣମାଧ୍ୟମରେ ପ୍ରଥମେ ପ୍ରତିକ୍ରିୟା ରଖିଥିଲେ ଯେ ପୁରା ଆମୂଳଚୂଳ ସେ ସବୁ ଜିନିଷ ଦେଖିଛନ୍ତି ଏବଂ ଯେଉଁ ସୌମ୍ୟ ଏବଂ ଓମ୍ ଯେଉଁ ଗାଡ଼ିରେ ଯାଉଥିଲେ ତାର ଚାବି ସିଏ ନିଜେ ଛଡ଼େଇକି ରଖିଥିଲେ, କାରଣ କାଳେ ଯେଉଁ ଝିଅମାନଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହେଉଛି, କାଳେ ଅଭିଯୋଗ ପରେ ଦୁଇ ଜଣ ଅଭିଯୁକ୍ତ ଫେରାର ହେଇଯିବେ, ହେଇଯିବେ, ସେଥିପାଇଁ ତାଙ୍କର ଗାଡ଼ିର ଚାବିକି ସେ ବ୍ୟକ୍ତି ଜଣକ ରଖିଦେଇଥିଲେ। ଏବଂ ତାପରେ ଯେଉଁ ଭିଡ଼ ଜୁଟିଥିଲା ସେମାନେ ଆକ୍ରମଣ କରିବା ଆରମ୍ଭ କରିଥିଲେ, ଉଭୟ ସୌମ୍ୟ ଆଉ ଓମ୍କୁ ଆକ୍ରମଣ କରିଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସେଇ ଲୋକଙ୍କର ପତ୍ତା ଖୋଜୁଛି, ସେଇ ଲୋକଙ୍କର ବୟାନ ରେକର୍ଡ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ସେ ଘଟଣା ଆମୂଳଚୂଳ ସବୁ ଜାଣିଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଘଟଣାକୁ ଦେଖିଛନ୍ତି ଏବଂ ଜଣେ ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ, ତେଣୁ ତାଙ୍କର ବୟାନ ରେକର୍ଡ କରିବାକୁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି। କିନ୍ତୁ ଗତକାଲିଠାରୁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ତା ସହିତ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସୌମ୍ୟଙ୍କ ଘରକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସୌମ୍ୟଙ୍କ ପରିବାରକୁ ଆସିଥିଲେ, ପଚରାଉଚରା କରିଥିଲେ। ଆଉ କିଛି ଖିଅ ବାକି ରହିଯାଇଛି, ଯେଉଁ ଖିଅକୁ ଯୋଡ଼ିବାକୁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଚେଷ୍ଟା କରିବେ ଏବଂ ଆଜି ତାଙ୍କ ଘରକୁ ଆସି ଆଉ କିଛି ଲୋକଙ୍କର ବୟାନ ରେକର୍ଡ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବାଲିଅନ୍ତା ଥାନା ଏବଂ ବାଲିଅନ୍ତା ଯେଉଁ ଜାଗାରେ ଘଟଣା ଘଟିଥିଲା ସେ ଜାଗାକୁ ମଧ୍ୟ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଯିବେ। ଏବଂ ଏହା ସହିତ ଆଉ କିଛି ଡିଜିଟାଲ ଏଭିଡେନ୍ସ ରହିଛି, ଯେଉଁ ମୋବାଇଲ ରହିଛି, ଲ୍ୟାପଟପ୍ ରହିଛି, ଏ ମୋବାଇଲ ଲ୍ୟାପଟପ୍ରୁ ମଧ୍ୟ କିଛି ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନଙ୍କର ମୋବାଇଲ ଯାଞ୍ଚ କରିବା ସହିତ ସୌମ୍ୟ ଓମ୍ଙ୍କ।
କିନ୍ତୁ ଦୀପକ, ଏସବୁ ଭିତରେ ସୌମ୍ୟଙ୍କର ମୋବାଇଲ ଫୋନ୍ କେଉଁଠି ଅଛି ତାକୁ ନେଇ ବି ପ୍ରଶ୍ନ ଉଠୁଛି। ସେ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି? ଏବଂ ଅପରପକ୍ଷରେ ଆମେ ଦେଖିଛେ ଯେ ସୌମ୍ୟଙ୍କୁ ଯେତେବେଳେ ଲୋକମାନେ ବାଡ଼ଉଛନ୍ତି ସେ ସମୟରେ ଓମ୍ ପ୍ରକାଶ କେଉଁଠି ଥିଲେ, କାହିଁକି ତାଙ୍କୁ ବି ଲୋକମାନେ କୌଣସି ପ୍ରକାର ଆକ୍ରମଣ କରିନାହାନ୍ତି? ଏ ଦିଗକୁ ନେଇକି ବି ପୋଲିସ ତଦନ୍ତ କରିବ ନିଶ୍ଚୟ।
ଦେଖନ୍ତୁ, ଏ ବାବଦରେ ପୋଲିସ, କମିଶନରେଟ୍ ପୋଲିସ ତ ଅନୁସନ୍ଧାନ କରିଥିଲା ଏବଂ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ମଧ୍ୟ ଅନୁସନ୍ଧାନ କରିଛନ୍ତି ଏବଂ ଉଭୟ ଓମ୍ ଆଉ ସୌମ୍ୟଙ୍କର ଯେଉଁ ମୋବାଇଲ ଫୋନ୍ ଦୁଇଟି ବର୍ତ୍ତମାନ କମିଶନରେଟ୍ ପୋଲିସ ପାଖରେ ଥିଲା ଏବଂ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସେ ଦୁଇଟି ମୋବାଇଲକୁ ମଧ୍ୟ ଜବତ କରିଛନ୍ତି ଏବଂ ତା ଦେହରୁ କିଛି ଡିଜିଟାଲ ଏଭିଡେନ୍ସ ମିଳିପାରେ।
ଓକେ,
ଯେଉଁ ଅଭିଯୋଗ ରହୁଛି ଯେ କିଛି ପୋଲିସ ଉଚ୍ଚ ପଦାଧିକାରୀ ଏହି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି, ତେଣୁ ଡିଜିଟାଲ ଏଭିଡେନ୍ସ କଲେକ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଚେଷ୍ଟା କରୁଛି ସେମାନଙ୍କ ମୋବାଇଲରୁ। ତେଣୁ ମୋବାଇଲ ଦୁଇଟି କମିଶନରେଟ୍ ପୋଲିସ ପାଖରେ ଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରାଯାଇଛି। ଆଉ ଗୋଟିଏ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ପୋଲିସର ଭୂମିକା କ'ଣ ଥିଲା ସେ ବାବଦରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତେଣୁ ଯେଉଁ ପୋଲିସ କିଛି ରହିଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିଛି ସସ୍ପେଣ୍ଡ କରାଯାଇଛି ଏବଂ ଯେଉଁ ଗୃହରକ୍ଷୀ ଦୁଇ ଜଣ ଥିଲେ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି ଏବଂ ଯିଏ ଥାନା ଅଧିକାରୀ ଥିଲେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ବର୍ତ୍ତମାନ ସେମାନଙ୍କର ଭୂମିକା କ'ଣ ଥିଲା, ପୋଲିସ ଉପସ୍ଥିତିରେ କିଭଳି ଏତେ ବଡ଼ ଘଟଣା ଘଟିଗଲା, ପୋଲିସ ଉପସ୍ଥିତିରେ PCR van, ଦୁଇ ଦୁଇଟି PCR van ଥିଲେ, ଦୁଇ ଦୁଇଟି PCR ଭ୍ୟାନ୍ର ଷ୍ଟାଫ୍ ଥିଲେ, ତା ସତ୍ତ୍ୱେ ମଧ୍ୟ କିଭଳି ଲୋକମାନେ ଗୋଟେ ସୌମ୍ୟକୁ ଧରିକି ହତ୍ୟା କରିପାରିଲେ, ମାଡ଼ ମାରିପାରିଲେ, ତାକୁ ନେଇକି ମଧ୍ୟ ଅନୁସନ୍ଧାନ ଜାରି ରହିଛି। ପୋଲିସର ଭୂମିକା କ'ଣ ଥିଲା ତାକୁ ନେଇ ଅନୁସନ୍ଧାନ ଜାରି ରହିଛି।
ବିଲକୁଲ, ଗୋଟିଏ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେବା ବା ସୌମ୍ୟଙ୍କୁ ପିଟି ପିଟି ମାରିଦେବା ଏ ଘଟଣାର ସତ ସାମ୍ନାକୁ ଆସିବା ସହିତ ପୋଲିସ ଉପସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା, ଆ ପଛର କ'ଣ ସତ ରହୁଛି ତାହା ବି ସାମ୍ନାକୁ ଆସିବା ଦରକାର।
ଏବଂ ଆଉ ଗୋଟିଏ କଥା ଯେଉଁ ଆପଣ ପଚାରୁଥିଲେ ସୌମ୍ୟ।
ଘଟଣା ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।